ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଭୁବନେଶ୍ୱରରେ ଥିବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯେଉଁଥିରେ କି ପଦବୀ ରହିଛି 96ଟି। ତ ବହୁତ କାଟାଗୋରୀର ପଦବୀ ରହିଛି। ତ କ'ଣ କ'ଣ ପଦବୀ ରହିଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର ଆଉ ଆପଣ ଏହାକୁ କେମିତି ଆବେଦନ କରିବେ, ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍, ଜେନେରାଲ ନଲେଜ ଏବଂ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ଆମକୁ ଏନକରେଜ୍ ମିଳେ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଭିଡ଼ିଓ ନେଇ ଆସିବା ପାଇଁ। ତା ସହିତ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
Friends, Odisha hydro power corporation limited ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଏହା ହେଉଛି ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ, ଯାହାକି DET, ଏବଂ ଗ୍ରାଜୁଏସନ୍ ଇଞ୍ଜିନିୟର ଟ୍ରେନିଂ, ଯାହାକି GETS, ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ, ଯାହାକି MTS। ତ ଏହାର ସବୁ ବହୁତ କାଟାଗୋରୀ ୱାଇଜ୍ ଜବ୍ ପୋଷ୍ଟ ବାହାରିଛି, ଏଠି ଆପଣ ଦେଖିପାରୁଥିବେ। ଯେମିତିକି DET electrical ପାଇଁ ରହିଛି 16ଟି ପଦବୀ, DET civil ପାଇଁ ରହିଛି ଚାରୋଟି ପଦବୀ, DET mechanical ପାଇଁ ରହିଛି ତିନୋଟି, GET electrical ପାଇଁ ରହିଛି 24ଟି, GET civil ପାଇଁ ରହିଛି 10ଟି, GET mechanical ପାଇଁ ରହିଛି ନଅଟି, GET instrumentation and control ପାଇଁ ରହିଛି ଦୁଇଟି, GET information technology ପାଇଁ ରହିଛି ଛଅଟି, MT HRD ପାଇଁ ରହିଛି ସାତଟି, MT finance ପାଇଁ ରହିଛି 11ଟି, MT legal ପାଇଁ ରହିଛି ଗୋଟିଏ, MT PR ପାଇଁ ରହିଛି ଗୋଟିଏ ଏବଂ MT ସେକ୍ରେଟାରିଆଲ ପାଇଁ ରହିଛି ଗୋଟିଏ, MT environment ପାଇଁ ରହିଛି ଗୋଟିଏ। ତ ମୋଟାମୋଟି ଭାବରେ 96ଟି ପଦବୀ ବାହାରିଛି। ଏ ରହିଛି ଭ୍ୟାକାନ୍ସି ପୋଜିସନ୍। ତ ବହୁତ କାଟାଗୋରୀର ପଦବୀ ବାହାରିଛି। ତା ସହିତ ଏଠି ମଧ୍ୟ ସାଲାରୀ ସ୍କେଲ୍ ରହିଛି, ଯେମିତିକି ଯେଉଁମାନେ DETSର, ସେମାନଙ୍କ ପାଇଁ ରହିଛି 22,500 ଟଙ୍କା। ଆପଣ ଯେତେବେଳେ ଟ୍ରେନିଂ ନେବେ, ୱାନ୍ ଇୟର୍ ଟ୍ରେନିଂ ଆପଣଙ୍କୁ ନେବାକୁ ପଡ଼ିବ। ସେ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସାଲାରୀ ଯାହାକି ଷ୍ଟାଇପେଣ୍ଡ ଆକାରରେ ମିଳିବ 22,500 ଟଙ୍କା। ଦେନ୍ ଆପଣ ଯେତେବେଳେ ରେଗୁଲାର ହୋଇଯିବେ, ଦେନ୍ ଆପଣଙ୍କର ସ୍କେଲ୍ ରହିବ 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ। ତା ସହିତ GTS ପାଇଁ ମଧ୍ୟ ରହିଛି ଷ୍ଟାଇପେଣ୍ଡ ରହିଛି 28,000 ଟଙ୍କା। ଦେନ୍ ଆପଣଙ୍କର ରେଗୁଲାର ପାଇଁ ରହିଛି, ରେଗୁଲାର ପରେ ରହିଛି 56,100 ଟଙ୍କାରୁ 1,77,500 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହିଛି MTS, MTSର ଷ୍ଟାଇପେଣ୍ଡ ରହିଛି 28,000 ଟଙ୍କା। ଦେନ୍ ଆପଣଙ୍କର ରେଗୁଲାର ପରେ ଆପଣଙ୍କର ସାଲାରୀ ରହିବ 56,100 ଟଙ୍କାରୁ 1,77,500 ଟଙ୍କା ପର୍ଯ୍ୟନ୍ତ। ଯେଉଁ ସାଲାରୀ ସ୍କେଲ୍ ରହିଛି, ସେଇ ସାଲାରୀ ସ୍କେଲ୍ ଅନୁସାରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତା ସହିତ ଆଉ ଥରେ କହି ରଖୁଛି, ଏଥିପାଇଁ ପ୍ରଥମେ ଆପଣଙ୍କୁ ୱାନ୍ ଇୟର୍ ଟ୍ରେନିଂ ନେବାକୁ ପଡ଼ିବ। ଆପଣଙ୍କୁ ଟ୍ରେନିଂ ହିସାବରେ କାମ କରିବାକୁ ପଡ଼ିବ, ସେତେବେଳେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତା ସହିତ ଏଠି ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ରହିଛି, ଯେମିତିକି DET electrical ପାଇଁ ରହିଛି ଆପଣଙ୍କୁ ଫୁଲ୍ ଟାଇମ୍ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଆପଣ ଇଲେକ୍ଟ୍ରିକାଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ଯଦି ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ସେଥିରେ ଆଟଲିଷ୍ଟ 60% ମାର୍କ ରଖିଥିବା ଦରକାର। ଆଉ ଯଦି SC, ST, PWD candidate, ତାହେଲେ 50% ମାର୍କ ରଖିଥିବା ଦରକାର। ଦେନ୍ ସେମିତି ରହିଛି DET civil. ତ ସିଭିଲ୍ ବ୍ରାଞ୍ଚରେ ଆପଣଙ୍କୁ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଥିରେ 60% ମାର୍କ ମଧ୍ୟ ରଖିଥିବା ଦରକାର। ଆଉ SC, ST ମାନେ 50% ମାର୍କ ରଖିଥିବା ଦରକାର। ଦେନ୍ ରହିଛି DET mechanical. ଠିକ୍ ସେମିତି ଏଥିରେ ମେକାନିକାଲ ବ୍ରାଞ୍ଚରେ ଆପଣଙ୍କୁ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ରହିଛି GET electrical. ଠିକ୍ ସେମିତି ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଆପଣଙ୍କୁ diploma full time degree complete କରିଥିବା ଦରକାର, ଯାହାକି ଆପଣ ବିଟେକ୍ କହୁଛନ୍ତି। ଦେନ୍ ରହିଛି GET civil. ଠିକ୍ ସେମିତି ଆପଣ ସିଭିଲରେ ନିହାତି ଭାବରେ ବିଟେକ୍ କମ୍ପ୍ଲିଟ୍ କରିଥିବା ଦରକାର ଆଉ ସେଥିରେ 60% ମାର୍କ ରଖିଥିବା ଦରକାର ଏବଂ SC, ST, PWD candidate ମାନେ 50% ମାର୍କ ରଖିଥିବା ଦରକାର। ଠିକ୍ ସେମିତି ରହିଛି GET mechanical. ଏଥିରେ ମଧ୍ୟ ଆପଣଙ୍କୁ ଫୁଲ୍ ଟାଇମ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି ମେକାନିକାଲ ଇଞ୍ଜିନିୟରିଂରେ। ଦେନ୍ ରହିଛି GET instrumentation and control ରହିଛି। ଠିକ୍ ସେମିତି ଏଥିରେ ମଧ୍ୟ ଫୁଲ୍ ଟାଇମ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ୍ ଯେଉଁ ରହିଛି ଇଞ୍ଜିନିୟରିଂ, ସେଥିରେ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ରହିଛି GET information technology. ଠିକ୍ ସେମିତି ଆପଣଙ୍କୁ full time degree computer engineering କିମ୍ବା କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କୁ full time degree engineering complete କରିଥିବା ଦରକାର। ତା ସହିତ ଆପଣଙ୍କୁ ଯେଉଁ PG diploma ରହିଛି, ଯାହାକି ଯେଉଁ କୋର୍ସ ରହିଛି, ସେ କୋର୍ସକୁ ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ରହିଛି MT HRD। ତ ଏଥିରେ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବା 2 ଇୟର୍ସର ଯେଉଁ ଡିପ୍ଲୋମା ରହିଛି।
ପର୍ସନାଲ ମ୍ୟାନେଜମେଣ୍ଟରେ କିମ୍ବା ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ଆଣ୍ଡ ୱେଲଫେୟାରରେ କିମ୍ବା HRD, HRM କିମ୍ବା PM and IR କିମ୍ବା MBAରେ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଅଛି MT finance. ଏଥିରେ ନିହାତି ଭାବରେ ଆପଣଙ୍କୁ CA କିମ୍ବା CMAରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଅଛି MT legal. ଏଥିରେ ଆପଣଙ୍କୁ ଫୁଲ୍ ଟାଇମ୍ ଡିଗ୍ରୀ, ଯେଉଁଟାକି ଆପଣଙ୍କର ରହୁଛି ବ୍ୟାଚଲର ଅଫ୍ ଲ, ତ ସେଇଥିରେ ଫୁଲ୍ ଟାଇମ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ରହିଛି MT PR। ଠିକ୍ ସେମିତି ଏଥିରେ ମଧ୍ୟ ଫୁଲ୍ ଟାଇମ୍ ଡିଗ୍ରୀ କରିଥିବା ଦରକାର। ତା ସହିତ 2 ଇୟର୍ସର PG diploma in journalism and mass କମ୍ୟୁନିକେସନରେ complete କରିଥିବା ଦରକାର। ଦେନ୍ ଅଛି MT secretarial. ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଗ୍ରାଜୁଏସନ୍ ସହିତ ଆପଣଙ୍କର ଯେଉଁ ରହିଛି SCS କିମ୍ବା ICSI ଯେଉଁ ରହିଛି, fellow member of the ICSI, FCS ଯେଉଁ ରହିଛି, ତ କ୍ୱାଲିଫାଏ କରିଥିବା ଦରକାର। ଦେନ୍ ଅଛି MT environment. ତ ଏଥିରେ ଆପଣଙ୍କୁ ଡିଗ୍ରୀ ଏନଭାରମେଣ୍ଟ ଇଞ୍ଜିନିୟରିଂ କିମ୍ବା ମ୍ୟାନେଜମେଣ୍ଟ କିମ୍ବା BSc in environmental science କିମ୍ବା degree in civil engineering with degree diploma in environmental science or BSc with PG diploma 2 ଇୟର୍ସର ଯେଉଁ ରହିଛି, ସେ କମ୍ପ୍ଲିଟ୍ କରିଥିବା ଦରକାର। ତ ଆଉ ଥରେ କହି ରଖୁଛି, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଡିଟେଲ୍ସ ଦେଖିନେବେ, କ୍ୱାଲିଫିକେସନକୁ ଡିଟେଲ୍ସ ଭାବରେ ଦେଖିନେବେ। ତାପରେ ଯଦି ଏଜ୍ କଥା କହିବା, ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଅପର ଏଜ୍ ଲିମିଟ୍ ମଧ୍ୟ ରହିଛି, ରିଲାକ୍ସେସନ୍ ରହିଛି, ଯାହାକି SC, ST, SEBC ମାନଙ୍କ ପାଇଁ 5 ବର୍ଷର ରହିଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ରହିଛି ଏବଂ PWD candidate ମାନଙ୍କ ପାଇଁ 10 ବର୍ଷର କୋହଳ ରଖାଯାଇଛି। ଦେନ୍ ଅଛି ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡରେ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର 120ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ପାର୍ଟ 1ରେ ରହିଛି 40ଟି ଏବଂ ପାର୍ଟ 2ରେ ରହିଛି 80ଟି। ତ ପାର୍ଟ 1ରେ ଯେଉଁ 40ଟି ରହିଛି, ସେଥିରେ ସବଜେକ୍ଟ ଆପଣଙ୍କର ରହିଛି general aptitude, quantitative aptitude, reasoning, English, general awareness. Then ଯେଉଁ ପାର୍ଟ 2 ରହିଲା, ସେଥିରେ ଆପଣଙ୍କର ସବଜେକ୍ଟ ନଲେଜ ଉପରେ ଆସିବ। ତ ତା ମଧ୍ୟ ପ୍ରତ୍ୟେକ 1 ମାର୍କ ଲେଖା ରହିବ। ଆଉ ଯଦି ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି, ଯଦି ଆପଣ କୌଣସି ପ୍ରଶ୍ନ ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କ 0.25 mark deduct ହେଇଯିବ। ତା ସହିତ ଆପଣଙ୍କ ପାଇଁ ଏଥିପାଇଁ ସମୟ ରହିଛି 2 ଘଣ୍ଟା। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଭୁବନେଶ୍ୱରରେ ହେବ। ତା ସହିତ ଇଣ୍ଟରଭ୍ୟୁ ପରେ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଯେଉଁ ଏକ୍ଜାମ୍ ଦେବେ, ସେଥିପାଇଁ ଆପଣଙ୍କର ସେଣ୍ଟର ସବୁ ରହିଛି ଭୁବନେଶ୍ୱରରେ ରହିଛି। ତା ସହିତ ଆପ୍ଲିକେସନ୍ ଫି କଥା ଯଦି କହିବା, ଆପ୍ଲିକେସନ୍ ଫି ଏଥିପାଇଁ ରହିଛି, ଯାହାକି UR, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 750 ଟଙ୍କା ରହିଛି ଏବଂ SC, ST ମାନଙ୍କ ପାଇଁ, PWD candidate ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଯେଉଁ କଲେକ୍ଟ ରହିଛି, ଆପଣ ସେଇ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ, ଯାହାକି ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତା ସହିତ ଅଫଲାଇନ୍ ପେମେଣ୍ଟ ମଧ୍ୟ ରହିଛି, SBI bank ଚାଲାଣ ଦ୍ୱାରା ମଧ୍ୟ ପେମେଣ୍ଟ ରହିଛି, ତାଙ୍କୁ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତା ସହିତ ଆପଣ ଆକୁ କେମିତି ଆବେଦନ କରିବେ, ଏଠି ଆପଣ ଦେଖିପାରୁଥିବେ ଗୋଟେ ୱେବସାଇଟ୍ ରହିଛି www.ohpcltd.com। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିକି ସେଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ। ତା ସହିତ ଯେମିତିକି ଆପଣଙ୍କର ଅପଲୋଡ଼ିଂ ଡକୁମେଣ୍ଟସ୍ ରହିଛି, ଏଠି ସାଇଜ୍ ମଧ୍ୟ ରହିଛି, ଯେମିତିକି ଆପଣଙ୍କର ଫଟୋଗ୍ରାଫ କେତେ ସାଇଜ୍ ହେବା ଦରକାର, କେତେ ଡାଇମେନସନ୍ର ରହିବା ଦରକାର, ତା ସହିତ ଦେଇଛି। ଆଉ ଥରେ କହି ରଖୁଛି, ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ରହିଛି, ଡାଉନଲୋଡ଼୍ କରିକି ଦେଖିନେବେ। ତା ସହିତ ଏଠି ଆପଣଙ୍କର ରହିଛି ଯେମିତିକି କ'ଣ କ'ଣ ଡକୁମେଣ୍ଟସ୍, ଯେମିତିକି କାଷ୍ଟ ସାର୍ଟିଫିକେଟ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି handicap certificate, 10th pass certificate, diploma degree certificate। ତା ସହିତ ଆପଣଙ୍କର ରହିଛି ରିସିପ୍ଟ ବା ଯଦି ଅଫଲାଇନ୍ରେ ରିସିପ୍ଟ କିମ୍ବା ଯେଉଁ ଚାଲାଣ ଯେଉଁ କାଟିବେ ତା'ର ସ୍କାନ୍ କପି। ତ ଇଏ ସବୁ ରହିଛି ଡକୁମେଣ୍ଟସ୍। ଡକୁମେଣ୍ଟ ଦେଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରହିଛି, ଯେମିତିକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯାହାକି ରହିଛି 10/11/2018ରୁ ଆବେଦନ ଆରମ୍ଭ ହୋଇଯିବ। ତା ସହିତ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 1/12/2018। ଆଉ ଥରେ କହି ରଖୁଛି, ଶେଷ ତାରିଖ ଆପଣଙ୍କର ରହିଛି 1/12/2018 ଏବଂ ଆବେଦନ ଆରମ୍ଭ ହୋଇଯିବ 10/11/2018ରୁ। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ସବମିସନ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ କମ୍ପ୍ଲିଟ୍ ସେପ୍ରେ, ସେଥିପାଇଁ ସବମିସନ୍ ରହିଛି ଲାଷ୍ଟ ଡେଟ୍ ଯାହାକି 5/12/2018। ତା ସହିତ ଆପଣ ଆଡ଼ମିସନ୍ ଲେଟର୍ ବା କଲ୍ ଲେଟର୍ ବା ଯାହାକୁ ଆଡ଼ମିଟ୍ କାର୍ଡ଼ କହୁଛନ୍ତି, ତ ଏକ୍ଜାମ୍ ପାଇଁ, ତ ତାକୁ ଡାଉନଲୋଡ଼୍ କରିପାରିବେ 8/12/2018। ଆଉ ତା ସହିତ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତ ସେ ଗୋଟେ ଟେଣ୍ଟେଟିଭ୍ ଡେଟ୍ ରଖିଛନ୍ତି ଯାହାକି ଡିସେମ୍ବର ମିଡ଼ ୱିକ୍ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି ଡିପ୍ଲୋମା କିମ୍ବା ବିଟେକ୍ କ୍ୱାଲିଫାଏ ହେଇକି ଅଛନ୍ତି, ତାହେଲେ ସେମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ଆପଣମାନଙ୍କ ପାଇଁ, ବହୁତ ବଢ଼ିଆ ସାଲାରୀ ସ୍କେଲ୍ ମଧ୍ୟ ରହିଛି। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍, ଯେଉଁଥିରେ କି ରହିଛି ଆପଣଙ୍କର କରେଣ୍ଟ ଆଫେୟାର, ଜେନେରାଲ ନଲେଜ୍, ଏସବୁ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।